ଏଇଠିରେ ଦେଖ।
ଦେଖ ଦେଖ, ଆମ ପୁଅ ଜୟ ଜଗନ୍ନାଥ କହୁଛି।
ଜୟ ଜଗନ୍ନାଥ। ଆଲୋ ହେଇ ରୁହ, ଫଟୋଟେ ଉଠେଇଦେବା ନାଇଁ କି? କେମିତି ଲାଗୁଛି ସୁଟ୍ କରିକି? ମୁଁ ଟିକେ ରାଗୁଛି ଖାଲି ଆଉ ନାଇଁ କି? ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ସକାଳୁ ସକାଳୁ ଜମାରୁ ହିଁ ମୋତେ ଟିକିଏ ବି ଭଲ ଲାଗୁନି, କାରଣ ପୁଅର ହଠାତ୍ ଦେହଟା ଖରାପ ହେଇଗଲା। ତାର ଥଣ୍ଡା ହେଇଯାଇଛି, ମାନେ ସିଙ୍ଗାଣି ତ ବାହାରୁନି, କିନ୍ତୁ ଭିତରେ ଫଁ ଫଁ ହେଉଛି। ମୋତେ ଲାଗୁଛି କଫ ଫଫ ରହିଗଲେ ବହୁତ ବିଜାରିଆ। ତ ଏବେ ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରିକି ଯାଉଛି। ଗଲା ପରେ ମେଡ଼ିକାଲ ଟିକେ ଦେଖେଇବି, ମେଡ଼ିକାଲ ଆଗ ଦେଖିକି ଆସିବି, ତାପରେ ଯେଉଁ କଥା। ତ ଟିକେ ଆଜି ଡେରି ହେଇଗଲାଣି ଭିଡ଼ିଓ ଷ୍ଟାର୍ଟ କରିବାଟା। ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ଆସିକି ଘରେ ପହଞ୍ଚିଗଲି, ବାହାରିଲିଣି କି ନାହିଁ ଦେଖିବା। ଛୁଆ ବାହାରି ସାରିଲଣି କି? ହଁ, ବାହାରି ସାରିଲଣି? ଖାଉଛି? ଓହୋ, ଚାଲ। ତ ଏଠି ପୁଅ ଖାଉଛି ମୋର, ମୁଁ ଯାଉଛି ସେତିକି ଭିତରେ ଟିକେ ଫ୍ରେଶ୍ ହେଇକି ବାହାରି ଯିବି।
ଚାହା, ପାଣି ଚା ଧରିକି ଆଇଛି ସ୍ପେଶାଲ ମମିକି ଦେବା ପାଇଁ। ମମିକି ଆଉ କ'ଣ କୁନୁ ଭାଇକି ଦେବ? ଆଉ କିଏ ପିଇବ? ମମି ତମ ପାଇଁ ସ୍ପେଶାଲ ଚା କରିକି ଆଣିଛନ୍ତି ଝିଅ।
ଘରକୁ ଯାଇକି ଆଣିଦେଇଛୁ ନା ମୋ ପାଇଁ?
ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ମାମା, କିଏ କିଏ ପିଇବ ଚାଟା?
ଦେଖ, ଆମ ଝିଅ ପାଣି ଚା କରିକି ଆଣିଛି, ମମିକି ଦଉଛି, ମମି ପିଅ ସ୍ପେଶାଲ ଚା।
ମୋ ମାମା ଏତେ କଷ୍ଟ କରିକି ଆଣିଛି, ଟିକେ ପିଇଦବା ଆଉ।
ମୁଁ ପିଇବି? ହଉ, ଏଇଟା କ'ଣ ନାଲି ଚା ନା କାଢା ଚା ନା କୋଉ ଚା?
ଏ ମାମା, ବଢିଆ ଟେଷ୍ଟ ହେଇଛି ଚାଟା, ନେଇଯ ନେଇଯ ନେଇଯ।
ଏଇଟା ସ୍ପେଶାଲ ଚା। ଏଇଟା ମୁଁ ପିଇବିନି ବା, ପୁଅକୁ ଥଣ୍ଡା ହବ। ରାଣ, ମୁଁ ପିଇବିନି, ପୁଅକୁ ଥଣ୍ଡା ହବ। ଏ ଧରିକି ପଳେଇଲା। ଏଇଠି ମୋ ଧନ ଝୁଲଣାରେ ଝୁଲୁଛି। ମମି ଏଇନା ଆଇଛନ୍ତି, ବାଟା ବାଟି କରିକି ପଳେଇବେ। ଆମେ ଏବେ ମେଡ଼ିକାଲ ଯିବା।
ମି ତାକୁ ରେଡ଼ି କରିସାରିଲାଣି ମୁଁ ଆମର ବଜରଙ୍ଗୀକୁ। ତ ସେ ସାଙ୍ଗେ ସାଙ୍ଗେ ଏବେ ବାହାରି ସାରିଲେଣି, ଆମେ ଏବେ ଯିବୁ। ସବୁ ତାଙ୍କୁ ରେଡ଼ି କରାହେଇଗଲା। ଛୁଆ, ବ୍ଲାଙ୍କେଟ୍ ଘୋଡ଼େଇ ଦିଅ, ଚାବିଟା ସେପଟେ ଦେଇଦେବା। ସେ ଚୁଚୁମାଟା ଟିକେ କାଢ଼ି ଦେଇଥାଅ।
ଚାଲ ଯିବା।
ଚାଲ ଯିବା।
ଧନକୁ ଥଣ୍ଡା ହେଇଯାଇଛି।
ଓହୋ, ଚାଲ ଚାଲ, ତ ଘୋଡ଼େଇ ଦିଅ।
ସାଇଜରେ ଆଖିରେ ପଡ଼ିଯିବ ନା।
ଓକେ। ମମି ଆସିଲା ବୋଧେ।
ଚାଲ ଚାଲ ଚାଲ, ଯିବା ଯିବା।
ନାଇଁ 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 ନାଇଁ, ଓହୋ।
ଚାଲ ଚାଲ ଚାଲ।
ଏମିତି ଘୋଡ଼ିଲେ କେମିତି ହବ? ତାର ସବୁ ଘୋଡ଼େଇବାକୁ ପଡ଼ିବ।
ମୁଁ ଏଇରକମ ଧରିକି ବସିବି ପରା, ଆଉ ପବନ ଯେ ତା ଆଖିଟା ଧରିବ।
ହଉ, ଠିକ୍ ଅଛି, ଚାଲ। ଚାଲନ୍ତୁ ଯିବା। ମୁଁ ଗାଧେଇ ପଡ଼ିଲି ଟିକେ, କାରଣ ମୁଁ ଗାଧେଇ ନଥିଲି। ମାନେ ଶୀତ ବର୍ଷା ଯେଉଁ ଭଳିଆ ପାଗ ଅଛି, ଏପଟେ ଟିକେ ଟିକେ ଏବେ ଜଷ୍ଟ ଖରା ଆସିଲାଣି। ତ ଚାଲ ଯିବା, ଆଉ ଲେଟ୍ ନାହିଁ। ଚାଲ, ତମେ ଆଗକୁ ଚାଲ, ମୁଁ ତାଲା ପକେଇକି ଯିବି।
ହେଲେ ମୁଁ ଜ୍ୟାକେଟଟା ଦେଇନି।
ରୁହ, ମୁଁ ଧରି ଦେଉଛି, ରୁହ। ଦେଖନ୍ତୁ, ଟିକେ ଯାଉ ଖରା ଆସିଲାଣି, ମାନେ ବହୁତ ଖୁସି ଲାଗୁଛି। ଯାହା ହଉ ଟିକେ ଖରା, କାରଣ ମୋ ଛୁଆ ବହୁତ ଦିନ ହେଲା ଖରାରେ ରହିନି। ତ ଏବେ ସିଏ ଟିକେ ଖରାରେ ରହିଲେ ତାକୁ ଟିକେ ଭଲ ଲାଗିବ। ଏଠି ରଶ୍ମି କଥା ହେଉଛି ଦିଦିଙ୍କ ସହିତ ଉପରେ।
2 ଦିନ ହବ ବାନ୍ତି କଲାଣି ବା।
ଚାବି ପକେଇଦେଲି ସେପଟେ, ଚାବି ଦେଇଦେବା ମମିକି।
ଚାବି ଦବ?
ଦେଇଦେବା, କାଳେ ଆସିବେ ସେମାନେ। ଶୋଇପଇଲା?
ନାଇଁ ଲୋ।
ଟିକେ ଖରା ହେଲାଣି ବା, ଭଲ। ତାକୁ ପୁରା ଘୋଡ଼େଇ ଦେଇଥାଅ। ତ ଏବେ ଆମର ଦେଖା ସରିଗଲା।
ବଡ଼ ହେଲେ ତାକୁ ସ୍ପ୍ରେଟା ଦିଆହବ, ଯଦି କଫ ଜମିଯିବ ହଁ, ଘରେ ଏଇଟା ଆଣିକି ତମେ ନିଜେ କରିପାରିବ।
ବେଶୀ ଜୋରେ।
ଆଉ ଜ୍ୱର ବଡ଼ ହେଲେ, ଜ୍ୱର ଯୋଉ ହେଲେ ଆମେ ଜାଣିପାରିବା ବି ଜ୍ୱର କେତେ।
ଘରେ ଶୁଣୁ, ଏଇଠି ସାର୍ ଶୁଆ ଶୁଆ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା।
ଏଇଟା କ'ଣ ଚାଲିଛି?
କୋଉଟା? ସେଇଟା ବା ପିଲାଙ୍କର ସ୍କୁଲଟା।
ଓ, ଫଙ୍କସନ୍ ଚାଲିଛି।
ହଁ, ଫଙ୍କସନ୍ ଏବେ ଚାଲିଛି।
ସମ୍ବଲପୁର ଗେଟଅପ୍ ନେଇକି ମୁଁ ବି ସ୍କୁଲ ଟାଇମ୍ରେ ନାଚୁଥିଲି।
କିନ୍ତୁ ଏବେ ସ୍କୁଲ ନେବେ ପିଲା ଧରିବାଟା ତ ପିଲା ଆମର ଖସିଗଲା, ଆମେ ଗୋଡ଼ଟା ତାର ତାକୁ ଦେଖ।
ଟିଙ୍ଗି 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 କରି। ନାଇଁ, ଧରିବି।
ଚାଲନ୍ତୁ, ମୋ ପୁଅ ଆଜି କେତେ ସାରା ସପିଂ କରିସାରିଛି, ଏତେ ସାରା ସପିଂ କରିଦେଇଛି। ଦେଖନ୍ତୁ, ଏତେ ସାରା। କ'ଣ କ'ଣ ଛୁଆ କିଣିଲା ଆମ ପୁଅ?
କୋବି।
କୋବି, ଫୁଲ, ମେଡିସିନ।
ଠାକୁରଙ୍କ ପାଇଁ କହିବ, ସେ ରାଧେ ରାଧେ ପୂଜା କରିକି କହିବ ରାଧେ ରାଧେ।
ହଁ। କୃଷ୍ଣା ହେ ବଜରଙ୍ଗୀ, ଜୟ ଶ୍ରୀରାମ।
ଦେଖୁନ, ଘରକୁ ଆସିଲା।
କାନ୍ଦ।
କାନ୍ଦ, ପେଟ କାଟୁଛି।
ଖାଲି ବାହାରେ ବୁଲିବ।
ତାର ପେଟ କାଟୁଛି। ସାର୍ କହିଲେ ସେ ଯେତେବେଳେ କୁନ୍ଥେଇବ ଜାଣିବ ପେଟ ଟିକେ ଟିକେ କାଟୁଛି।
କ'ଣ କରିବାକୁ ପଡ଼ିବ ସେଇ ସମୟରେ?
ପେଟ ବାଡ଼େଇବ ଆଉ ପେଟ କାଟିବ। ପିଲାମାନଙ୍କର ଝାଡ଼ା କ୍ଲିୟର ହଉନି ନା, ଟାଇମ୍ ଲାଗେ।
ମୁଆ।
ଚାଲ। ତ ଦେଖନ୍ତୁ, ଆମ ସାର୍ଙ୍କର ଏତେ ସାରା ଆଜି ମେଡ଼ିସିନ ଆସିଛି, ଏତେ ସାରା, ବାପରେ ବାପ, ଏତେ ସାରା ମେଡ଼ିସିନ। ମୋ ଛୁଆ କେମିତି ଖାଇବ ଲୋ? କ'ଣ ହେଲା? ଏବେ ଦେଖିପାରୁଥିବେ, ଆମର ସେଟଅପ୍ ଚାଲିଛି ସର୍ଟସ୍ ଭିଡ଼ିଓର। ଆଉ ଏପଟେ ଦେଖନ୍ତୁ, ରଶ୍ମି ତାଙ୍କର ଭାତ ଗାଳି ସାରିଲଣି? ଗାଳି ସେଟା ପିଇବ କି?
ନା ନା, ପିଇବି।
ତ ଭିଡ଼ିଓ କରିବା ଚାଲ। କମ୍ ଏଇଠିରେ ଦେଖ।
ଦେଖ ଦେଖ, ଆମ ପୁଅ ଜୟ ଜଗନ୍ନାଥ କହୁଛି ଏମିତି।
ଜୟ ଜଗନ୍ନାଥ। ଆଲୋ ହେଇ ରୁହ, ଫଟୋଟେ ଉଠେଇଦବା ନାଇଁ କି?
ବଜରଙ୍ଗୀର ମୋ ବଜରଙ୍ଗୀ ନିଦ ଭାଙ୍ଗିଲା କି ବାୟା?
ହଁ।
ପୁରା ହାତ ଜୁତିଲା ଭଳିଆ।
ର ଦେଖୁଛି, ର ର ଦେଖ।
ଯୋଡ଼ିଲେ ହବ।
ମେଡ଼ିସିନ ଭଲସେ ଖାଉଛି ନା?
ପାଟି କାନ୍ଦା କାନ୍ଦା।
ଏଇଟା ହଁ, ଚଟଣିଟା ଏଇଟା। ତାହେଲେ ଏଇଟାକୁ ମିକ୍ସ କରାହବ, ମିକ୍ସ। ଛୁଆରେ ଏଇଟା ଫାଷ୍ଟ ବାହାର କରିଦେବା।
ଏଇଟା ବଡ଼ ଫଟୋ।
ହୁଁ।
ଏଇଟା ବଡ଼ ଫଟୋ।
ଏଇଟା ଛୋଟିଆ ଡ୍ରପରଟା ଦେଖୁନ, କିନ୍ତୁ ଅଧିକ ଆସିବ। କ'ଣ ହଉନି? କାଟିଦେଲ ଟିକେ। ଏଇଟା ଭାଙ୍ଗିବାକୁ ପଡୁଛି।
କାଟିଦିଅ ନହେଲେ।
ଆରାମସେ ଆରାମସେ। କେତେ ଆମର ଏବେ ସଇଲା କ'ଣ, ରାତି କେତେଟା ହେଲାଣି କହିବି? ରାତି 1 ହେଲାଣି। ଆମର ଜଷ୍ଟ ଏବେ ଭିଡ଼ିଓ ସଇଲା, ଛତୁ ଚିଲି କରୁଥିଲି। ତ ଏବେ ରାତି ଦେଖନ୍ତୁ 1, ରାତି 1 ବାଜିବ। ଆଉ ଏପଟେ ରଶ୍ମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ମୋ ଧନ ଉଠିଗଲା କି?
ରାତି ଅଧରେ ମୋ ପୁଅ ଉଠି ସାରିଲାଣି।
1 ବାଜିଲାଣି, ଉଠିଗଲା।
ହଁ।
1 ବାଜିଗଲାଣି ନା?
ହଁ ବା, 1 ବାଜିଗଲାଣି। ତାଙ୍କର ତ ଟାଇମିଂ ସେଇଆ। ଆଉ ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ଚାଲ, ଆଉ ଗୋଟେ ଭିଡ଼ିଓ ଦେଖା, ସରି, ଆଉ ଗୋଟେ ଭିଡ଼ିଓ ନାହିଁ, ଆଗକୁ ଆଗକୁ ବଢ଼ିବ। ଏଇଠି ଆମର ସର୍ଟସ୍ ଭିଡ଼ିଓ ପାଇଁ କେମିତି ଚାଲିଛି ପ୍ରିପାରେସନ୍ ଦେଖନ୍ତୁ। ଏଇଠି ଏମିତି ପ୍ରିପାରେସନ୍ ଚାଲିଛି। ମମି ଏଇଠି ପୁଅକୁ ଶୁଆଇ ଦେଇଛନ୍ତି। ଓଲୋ ମୋ ଧନ, ଓହୋ ମୋ ଧନ। ଆଉ ଏଇଠି ରଶ୍ମି ରୋଷେଇ କରୁଛନ୍ତି। କେମିତି ଲାଗୁଛି ସୁଟ୍ କରିକି? ମୁଁ ଟିକେ ରାଗୁଛି ଖାଲି ଆଉ, ନାଇଁ କି? ଆକ୍ଚୁଆଲି କ'ଣ କହିଲେ, ମୋତେ ଟିକେ ସର୍ଟସ୍ ଭଲ ଦରକାର, ଟିକେ ଭଲ ଲାଗିଲା ଭଳିଆ। ତ ସେ ଜାଣୁନାହାନ୍ତି, ତ ଟିକେ କହିବାକୁ ପଡ଼ୁଛି। ଯେହେତୁ ବଡ଼ ତ କହିବି, ସ୍ୱାମୀ କହିବି, ତ ଶିଖଉଛି। ତ ଚାଲୁ ତ ଆଗକୁ ଆଗକୁ କ'ଣ ଅଛି ଦେଖିବା। ମୁଁ ଆସି ଘରେ ପହଞ୍ଚିଲା ଭିତରେ ମା ପିଲା ଦୁଇ ଜଣ ଯାକ ଶୋଇଛନ୍ତି। ଦୁଇ ଜଣ ଯାକ ଘୋର ନିଦରେ ଅଛନ୍ତି। ଶଳା ବାହାରେ ଥଣ୍ଡାରେ ମୁଁ ବରଫରେ ଜମିଗଲିଣି। ଛାଡ଼ ଛାଡ଼, ଆଉ ବେଶୀ ପାଟି ନ କରିକି କ'ଣ କ'ଣ ହେଉଛି ଆଗକୁ ଦେଖିବା। ଆମ ବଜରଙ୍ଗୀ ଏଠି ଶୋଇଛି, ଦେଖନ୍ତୁ କେତେ କ୍ୟୁଟ୍ ମୋ ବଜରଙ୍ଗୀ।